ହାଇ, ନମସ୍କାର। ମୁଁ ଲିଜା, ଆପଣମାନଙ୍କୁ ସ୍ୱାଗତ କରୁଛି ଲିଜା ଓଡ଼ିଆ ବ୍ଲଗ୍ ଚ୍ୟାନେଲକୁ। ତ ଜୀବନରେ କେବେ ବ୍ଲଗ୍ ହେଇନଥିଲା, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ବ୍ଲଗ୍ କରୁଛି। ତ ଆଗରୁ ଥରେ ଭାବିଥିଲି, ଟ୍ରାଏ କରିଥିଲି ବ୍ଲଗ୍ କରିବା ପାଇଁ, ତ କିଛି ହେଇପାରିନଥିଲା। ତ ଆଜି ଫାଇନାଲି ମୁଁ ବ୍ଲଗ୍ କରିବା ଷ୍ଟାର୍ଟ କଲି। ତ ଆଜି ଗୋଟେ ବହୁତ ଭଲ ଦିନ, ଆଜି ତ ରଜ। ସକାଳୁ ଦେଖନ୍ତୁ ପାଗଟା ପୁରା ଖରା ଦେଲାଣି, ଅଲଗା ପ୍ରକାର ଖରା ହେବ ଆଜି ଦିନ ଯାକ। ତ ମୁଁ ଅଛି ମୋ ଗାଁରେ। ଆଜି ରଜ ପୁରା ଅଲଗା ପ୍ରକାର ସେଲିବ୍ରେସନ୍ କରାହେବ। ଆଉ କାଲିଠୁ ଘରେ ଘରେ ପ୍ରିପାରେସନ୍ ଚାଲିଲାଣି, ପିଠା ପଣା ଦୋଳି ବଗେରା ସବୁ ଚାଲି ସାରିଲାଣି। ଆଉ ମୋ ହାତରେ ବି ଦେଖିପାରୁଥିବେ କେତେ ମେହେନ୍ଦି, ଏ ହାତରେ ଆଣ୍ଡ ଏ ହାତରେ ବି ଦେଖିପାରୁଥିବେ ଫୁଲ୍ ଫୁଲ୍ ମେହେନ୍ଦି, ପୁରା ଦି ହାତ ଫୁଲ୍ ଫୁଲ୍ ମେହେନ୍ଦି, ପୁରା ସଜବାଜ ବି ହେଇଯାଇଛି। ମୁଁ ଗାଁରେ ଅଛି, ତ ଗାଁରେ ଆପଣମାନେ ଜାଣିଥିବେ ରଜଟା କି ପୁରା ଅଲଗା ପ୍ରକାର ସେଲିବ୍ରେସନ୍ କରାହୁଏ, ଦୋଳି ବଗେରା, ପିଠାପଣା। ମୋ ମା' ତ 4ଟା ରାତିରୁ ଉଠିକିନା ପିଠା କରିନେଇଛି। ତ ମୁଁ ଶୋଇଥିଲି ସେ ଟାଇମ୍ରେ, ତ ମୁଁ ସେଥିରୁ ଗୋଟେ ସର୍ଟ ନେଇଯାଇଛି, ଆପଣମାନଙ୍କୁ ବି ଦେଖେଇବି। ଆକ୍ଚୁଆଲି ପୋଡ଼ ପିଠା, ରଜର ଯେଉଁ ପୋଡ଼ ପିଠା ହୁଏ, ଚୁଲିରେ ହୁଏ, କେମିତି ହୁଏ, କ'ଣ ହୁଏ, ସବୁ ଆପଣଙ୍କୁ ଦେଖେଇବି। ଆଜି ଟୋଟାଲ୍ ରଜଟା କେମିତି ଆମେ ସେଲିବ୍ରେସନ୍ କରୁଛୁ ଗାଁରେ, ତ ମୁଁ ଆପଣମାନଙ୍କୁ ସବୁ ଦେଖେଇବି। ତ ଆପଣମାନେ ଥାଆନ୍ତୁ ମୋ ସହିତ ଆଉ ଟିକେ ଭଲ ପାଇବା ଦେବେ। ଆଉ ଟୋଟାଲ୍ ପ୍ରଫେସନାଲ୍ ବ୍ଲଗର୍ ନୁହଁ, ତ କ୍ଷମା କରିଦେବେ, ଯାହା ବି ହେବ କ୍ଷମା କରିଦେବେ। ତ କହିବେ ମୋତେ କେମିତି କ'ଣ ଭୁଲ ଅଛି, କେଉଁଠି କ'ଣ ଅଛି, ତ ମୁଁ ନେକ୍ସଟ ଟାଇମ୍ ତାକୁ ଟ୍ରାଏ କରିବି ଠିକ୍ କରିବା ପାଇଁ। ତଳକୁ ଯିବା, ଆରାମସେ ଫ୍ରେଶ୍ ହେଇ, ଚିକଣ ଚାକଣ ହେଇ, ନୂଆ ଡ୍ରେସ୍ ଖଣ୍ଡେ ପିନ୍ଧି ବାହାରକୁ ବାହାରିଲେ ରଜର ଯେଉଁ ମଜା କାହିଁ କହୁଛନ୍ତି। ଆପଣମାନେ ବି ନିହାତି ବହୁତ ସାରା ଏନ୍ଜୟ କରୁଥିବେ। ଏମିତି ଏନ୍ଜୟ କରନ୍ତୁ, ରଜର ପୁରା ଫାଇଦା ଉଠାନ୍ତୁ, ରଜକୁ ପୁରା ଏନ୍ଜୟ କରନ୍ତୁ। ଏଇଟା ତ ଝିଅମାନଙ୍କର ପର୍ବ, ପୁଅମାନେ ବି ଏଥିରେ ବହୁତ ଏନ୍ଜୟ କରନ୍ତି। ଆପଣମାନେ ବି, ପୁଅମାନେ ବି ଏନ୍ଜୟ କରନ୍ତୁ, ବହୁତ ସାରା ଏନ୍ଜୟ ଅଛି କରିବା ପାଇଁ, ତ କରନ୍ତୁ ଆପଣମାନେ। ତ ଆପଣମାନଙ୍କୁ ଦେଖେଇବି ମୁଁ ଆଜି କେମିତି କ'ଣ ମୋ ଡ୍ରେସ୍ ଅଛି, କେମିତି କ'ଣ ଗାଁରେ ଆକ୍ଚୁଆଲି ଆମେ ରଜ ସେଲିବ୍ରେସନ୍ କରୁଛୁ, ପୁରା ଟୋଟାଲ୍ ଆପଣମାନଙ୍କୁ ଦେଖେଇବି। ତ ମୋ ସହିତ ଥାଆନ୍ତୁ ଆପଣମାନେ। ବାଏ। ମୁଁ ଆରାମସେ ଗାଧେଇକି ଆସିଗଲି। ଏବେ ଯିବା ରଜପାନ ଖାଇବା, ବଢ଼ିଆ ବଢ଼ିଆ ପିଠା ସବୁ ହେଇଥିବ ତାକୁ ଖାଇବା, ନୂଆ ଡ୍ରେସ୍ ପିନ୍ଧିବା, ଦୋଳି ଖେଳିବା, ବହୁତ ସାରା ଏନ୍ଜୟ ଅଛି। ଖାଇବା ବି ପିଠା ମୋର ଆସିଯାଇଛି, ଖାଇବା ଚାଲନ୍ତୁ। ପିଠା କହିବାକୁ ଗଲେ ପୁରା ଅଗଲା ପ୍ରକାର ଟେଷ୍ଟ ଅଛି। ୱାଓ!
ରଜ ପାଇଁ ଦେଖନ୍ତୁ କେମିତି ସବୁ ଚାଲିଛି। ବାପରେ, ଏ ହିରୋଇନ, ରଜ କୁଇନ୍, ରଜ କୁଇନ୍, ଇଆଡ଼େ ଟିକେ। ଇଏ ଆମର ରଜ କୁଇନ୍ ଥିଲେ ଆଠଗଡ଼ର। ଆଉ ଏ ମ୍ୟାଡ଼ାମଟି ହେବେ ଆଗକୁ ଯାଉଛନ୍ତି। ଟିକେ ଇଆଡ଼େ ମୁହଁ ଦେଖାଅ, ମୁହଁ ଦେଖାଅ।
ରଜର ରାଜା ଆମକୁ କଟମଟ ଚାହାଣୀରେ ଅନେଇଲେଣି, ତାଙ୍କୁ ଛାଡ଼ିଦେବା ଦୋଳି ଖେଳିବା ପାଇଁ। ଖେଳରେ ବାପା ଖେଳ। ତ ଦେଖିପାରୁଥିବେ କେତେ ଜୋରସେ ଦୋଳି ଖେଳା ଚାଲିଛି ଏପଟେ, ହଁ ସେପଟେ, ଏପଟେ ବି, ସବୁପଟେ ଖାଲି ଦୋଳି ଖେଳ, ଦୋଳି ଖେଳ, ଦୋଳି ଖେଳ ହିଁ ଚାଲିଛି। ମୁଁ ବି ବହୁତ ସାରା ଖେଳି ଦେଇଛି। ଓଫ୍, ଏ ମ୍ୟାଡ଼ାମ୍ ତ ଅଲଗା ପ୍ରକାର ଖେଳୁଛନ୍ତି। ବାପରେ, କେମିତି ଖେଳୁଛୁ? ଖରା ଦେଖିପାରୁଛନ୍ତି, ଇଲୋ ବୋଉ, ମୋ ମୁହଁ ପୁରା ନାଲି ହେଇଗଲାଣି, ସେଇଥିରେ ବି ମୁଁ ଆସିଛି ଦୋଳି ଖେଳିବାକୁ। କେମିତି ଲାଗୁଛି? ଉଫ୍, ରେ ବାପରେ! ତ ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ପୁଅ ପିଲାମାନଙ୍କର ଆଖେଡ଼ା, ମାନେ ପୁଅ ପିଲାମାନେ ଏଇଠି ଦୋଳି ଖେଳନ୍ତି। ଆମର ଅଲଗା ଦୋଳି, ସେମାନଙ୍କର ବି ଅଲଗା ଦୋଳି ହେଇଯାଇଛି।
ଇଲୋ ବୋଉଲୋ, ମତେ ଛାଡ଼ିଦିଅ, ମୁଁ ଗଳି ପଡ଼ିବି। ଇଲୋ ବୋଉ।
ଦେଖେଇକି କହୁଥିଲା, କେମିତି କହୁଥିଲା, ଟିକେ ପୁପୁଲି କଲୁ। ୱାଓ, ଭଲ ସେ କରୁନୁ ଟିକେ। ଶ୍ରାବଣ କହୁଛି ତାର ମୋର ପାଉଚି ହବ। ଆଜିର ବ୍ଲଗ୍ଟା ମୁଁ ଏଇଠି ସାରୁଛି। ତ ଆପଣମାନଙ୍କୁ ଦେଖେଇଛି ଭିଡ଼ିଓରେ ମୁଁ ଆଜି କେମିତି କ'ଣ ଏନ୍ଜୟ କରିଛି, ଗାଁରେ କେମିତି କ'ଣ ରଜ ହୁଏ, ସବୁ ଆପଣମାନଙ୍କୁ ଦେଖେଇଛି। ମୋ ଦ୍ୱାରା ଯେତିକି ହେଇପାରିବ ମୁଁ ଆପଣମାନଙ୍କୁ ସେତିକି ଦେଖେଇଛି। ଯଦି ଆପଣମାନଙ୍କୁ ଭଲ ଲାଗିଲା ତ ଲାଇକ୍, ସେୟାର, କମେଣ୍ଟ ଟିକେ ଭଲସେ କରିବେ। ଆଉ ମୁଁ ତ ଏମିତି ରେଗୁଲାରଲି ବ୍ଲଗ୍ କରିପାରିବିନି, ତ ଯେବେ ବି ମୋର ସୁବିଧା ହେବ ମୁଁ ଆପଣମାନଙ୍କୁ ଦେଖେଇବି ମୋର ଲାଇଫ୍ ଷ୍ଟାଇଲ୍ କେମିତି କ'ଣ, ମୁଁ ଆକ୍ଚୁଆଲି କେମିତି କ'ଣ କରୁଛି, କ'ଣ ନାହିଁ, ସବୁ ଆପଣମାନଙ୍କୁ ଦେଖେଇବି। ତ ଦେଖା ହେବା ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ, ସୁସ୍ଥ ଥାଆନ୍ତୁ, ବହୁତ ବଢ଼ିଆ ଥାଆନ୍ତୁ। ଜୟ ଜଗନ୍ନାଥ, ବାଏ ବାଏ।